Hello guys, welcome back to my channel. ଆଜି ଆମେ ବାହାରିଲୁ ଗୋଟେ ଜବରଦସ୍ତ କ୍ୟାମ୍ପିଂରେ ଆଉ ବହୁତ ସାରା ଜାଗା ବୁଲିବୁ, କ୍ୟାମ୍ପିଂ କରିବୁ ଆଉ ପାହାଡ଼ ଟ୍ରେକିଂ କରିବୁ। ରାତିରେ ବହୁତ ମଜା ଆସିବ। ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଆମର ଏବେ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି ହେଇଯାଇଛି। ବ୍ୟାଗ୍ କିଛି ଏମିତି ରେଡ଼ି ହେଇଯାଇଛି, ସେଇଠି କିଛି ଅଛି, ଆହୁରି ସେଇଠି ପନିପରିବା ରେଡ଼ି। ଆମର ପାଣି ବି ଏମିତି କ୍ୟାନ୍ରେ ଯାଉଛି। ଆମର ଏଠି କ୍ୟାମେରା ଫ୍ୟାମେରା ସବୁ ଚାର୍ଜ ଲଗା ହେଇଛି। ଆମେ ଏବେ ଯିବୁ ଫାଷ୍ଟ ତାରିଣୀ, ତାପରେ ଆଉ ତିନି ଚାରିଟା ଜାଗା ବୁଲିବୁ। ଆମର ଗାଡ଼ି ଆସିଗଲାଣି, ଆମେ ବାହାରିବୁ। ଆଉ ଆଜି ରାତିରେ ଗୋଟେ ଜବରଦସ୍ତ କ୍ୟାମ୍ପିଂ ହେବାର ଅଛି, ବହୁତ ମଜା ଆସିବ।
କଷ୍ଟ ଭାଇ ହେଲାଣି।
ସକାଳୁ ଉଠିବା ବହୁତ କଷ୍ଟ, କିନ୍ତୁ ସକାଳୁ ସକାଳୁ ଫ୍ୟାନ୍ ଚାଲିଛି। ରେଡ଼ି କରିବା ଜିନିଷପତ୍ର ସବୁ, ଲୋଡ଼୍ କରିବା ଗାଡ଼ିରେ, ତାପରେ ବାହାରିବା। ଫାଇନାଲି ଏଇ ପିଲାଟା ପାଇଁ ପୁରା ଲେଟ୍ ହେଇଗଲା।
ଚାଲ, ବ୍ଲଗ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏ ମୋ ପାଣି ମଲା, ତମେ ଦେଖ, ମୋ ମୁହଁଟା ବ୍ଲର କରିବ ଜାପାନିଜ ଭଳି। କିଏ ଜାଣିଛୁ ନା ତା ନାଁ କଣ?
କେତେ ଟଙ୍କା ହେଲା ବି?
କାମ ଦିଆଲା।
5ଟା।
ଆନନ୍ଦପୁର। ଓଲା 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 ଓଲା, ଭୋକ ଲାଗିଲାଣି। ଆଜି ଗୋଟେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛୁ, ଯିବା ଖାଇବା। ହଁ, ଏଇଠି ବସ। ଚଢ଼େଇ ନାହିଁ।
କିଛି ଅଲଗା ଫ୍ଲେଭର ଆସିବ।
ସିଙ୍ଗର ଗୋଟେ ଗୀତ ହେଇଯାଉ।
ଅର୍ଡର ଦିଆହେଇଥିଲା।
ହଁ, ହଉ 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 ହଉ, ଅଧା ଅଧା ରହିଗଲା।
ନା।
ଥାଳି ଆସିଯାଇଛି। କ'ଣ କ'ଣ ଅଛି?
ଦିଟା ଥାଳି ଆସିଯାଇଛି, ଆଇଟମ ପୁରା ଫୁଲ।
ଭାତ ଅଛି, ହଁ, ଶାଗ,
ଭାତଟେ, ଡାଲିଟା, ଓଉ ରାଇତା। ହଁ, ପିଆଜ।
ପିଆଜ ତାର ଏକ୍ସଟ୍ରା ଲାଗିବ।
ବୋଲି ଏଇଭଳିଆ।
ଏଇଟା ମତେ ଦେବୁ।
ଆସୁ ତ ଥାଳି ଆସୁ।
ଏଥିରେ ସବୁଠୁ ଭଲ ଲାଗେ କୋଉଟା?
ଭଲ ଲାଗେ ଆମର ଯୋଉ ଆଳୁ ବାଇଗଣ ତିଅଣ।
ଖାଇ ନ ଖାଇବି।
ହଁ, ଗୋଟେ ଲାଷ୍ଟ ଆସିଗଲା।
ଭାଇ, ବାଇଗଣ ଭଜା ଅଛି ନୁଳା।
ଆଉ ଜଲ୍ଦି ଜଲ୍ଦି ଖାଇଦେବା। ମୂଳାଟା ରହିଗଲା, ମୂଳାଟା ଖାଇଲୁନି ଯେ।
ମସରୁମଟା
ତତେ କୋଉଟା ଭଲ ଲାଗିଲା?
ବାଇଗଣ ଛେଚା, ମୂଳା ସାଲାଡ।
ବାଇ ମୂଳା ସାଲାଡ଼। ଚାଲ, ଖାଇବା ସରିଲା ତୋର? ସରିଲା, ଯିବା।
ଫଟୋ ଉଠିବା ପାଇଁ ଖୋଲା ହବ ଆଉ।
ହଁ, ଏଇଟା ତ ହେଲା ବାସ୍।
ଏଇଟା ତ ହେଲା ଆଉ।
ଏଇଟା ଭିଡିଓ କରୁନ, ସବୁ ମାର୍କେଟ ନବ।
ହୁଁ।
ଏପର୍ଯ୍ୟନ୍ତ ମୁଁ ତ ଡାଉଟରେ ଅଛି। ଆଉ ଶିମ୍ବ ଭଜାର ତେଲ।
ସିମ ଭଜା ନିଏ, ସିମ ରାଇତା ହେଇଥିଲା, ସିମ ରାଇତା ଆଇଟମ।
ସୀମ ରାଇତା, ହଁ, ସୀମ ରାଇତା ବି
ଶିମ୍ବ ଭଜା ହେଇଥିଲା।
ଖାଇବା ବହୁତ ଭଲ ଥିଲା ସେ ଟାଇମରେ।
ମସ୍ତ ଭିଉ ଆସୁଛି ବି। ଏତେ ପାଖରୁ ବି ପାହାଡ଼ଟା ମସ୍ତ ଲାଗୁଛି।
ନିଜର ପ୍ରେମ ଆଉ କପିରାଇଟ୍ ଲାଗିବନି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମିଳିବ। ଆଜି ମୁଁ ଦେଲି ବିଦାୟ।
ଆମେ ତ ବେଶୀ ଟାଇମ୍ ରହିବାନି, ପାର୍କ କର, ସାଙ୍ଗେ ସାଙ୍ଗେ ଯିବା ଆସିବା।
ନେଇଯା ଆଗକୁ ନେଇଯା। ସେ କହିବ ଭୋଗ ନାହିଁ।
ଭୁଗନେ parking free.
ଭୋଗ ବା 400 ଟଙ୍କା ନେବ।
We reached our destination.
board ପଡିଯାଇଛି।
ବଡ ପଡିଯାଇଛି, ଖାଲି ମନ୍ଦିରକୁ। ଗଲା ବନେଇବା।
ଏଇ ଛୁଆଟା ତ ଗାଧେଇ ନାହିଁ।
ନା, ଶଳା ମୁଣ୍ଡ ଓଦା କରିକି ଗାଧେଇବି ଥଣ୍ଡାର।
ହଁ।
ସକାଳୁ ଏତେ ଶୀତରେ 8 ଡିଗ୍ରୀ ସେଲସିୟସରେ ଗାଧେଇଲୁ।
ହଁ, ସକାଳୁ ଏତେ ଶୀତରେ 8 ଡିଗ୍ରୀ ନା। ଆସି ପହଞ୍ଚି ଯାଇଛୁ ମା ତାରିଣୀ ପୀଠ, କେଉଁଝର। ଆସିକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇଛୁ। ଭିତରକୁ ପହଡ଼ ତ ପଡ଼ିଛି, ପହଡ଼ ପଡ଼ିଛି, ଦେଖୁଛୁ, ଟ୍ରାଏ କରୁଛୁ। ଯଦି ଖୋଲିଲା ତାହେଲେ ଯିବୁ, ନହେଲେ ନାହିଁ ଏଇଠୁ ଦର୍ଶନ କରିକି ଆମେ ଆଗକୁ ଯିବୁ। ଆମର ବାରହାଟି ପୁରା କେଭ୍, ତାପରେ ସେଠୁ ଆଉ ଗୋଟେ ଜାଗା ଯଦି ହେବ ବୁଲିବୁ, ତାପରେ ଯିବୁ ଆମର ସୁନାମଣି ଜଙ୍ଗଲ ବିଚ୍, ଯେଉଁଠି ଆମେ ଫାଇନାଲ୍ କ୍ୟାମ୍ପିଂ କରିବୁ। ଭିତରକୁ ଯିବା,
ମୋବାଇଲ ସବୁ ରଖିବାକୁ ପଡିବ।
ସେମାନେ ବ୍ୟାଗରେ ଗୋଳା କିଛି ନାହିଁ।
ଏବେ ଯିବା ଟିକେ ଦର୍ଶନ କରିକି ତାପରେ ଆମେ ବାହାରିବା ବାରହାଟି ପୁରା, ବାରହାଟି ପୁରା ଯିବା।
ବ୍ୟାଗ କାନ୍ଧରେ କଣ କିଛି ନାହିଁ।
ଆଉ ଆମେ ଟିକେ ଦର୍ଶନ କରିକି ତାପରେ ଟିକେ ବୁଲାବୁଲି କରିବା। ଏଇ ଆମର ଦେଖନ୍ତୁ, ଖାଇବା ବି ଷ୍ଟାର୍ଟ କଲୁଣି। ଆଉ ଆମେ ଦର୍ଶନ ସାରିକି ଆସିଯାଇଛୁ। ଏବେ ଆମେ ଯିବା, ଏବେ ବାହାରିବା।
ଏବେ ଖୋଲା ହେଇଛି ଗୋଟେ କ୍ୟାପଚର ନେଇନି।
ବୁଲିକି ମସ୍ତ ଲାଗିଲା। ଆଉ ଆପଣ ବି ମଧ୍ୟ ଯଦି ଆସୁଛନ୍ତି କେଉଁଝର, ତାହେଲେ ନିହାତି ବୁଲିକି ଯାଆନ୍ତୁ ତାରିଣୀ ପୀଠ। ଏବେ ଆମେ ଯିବା ବାରହାଟି ପୁରା, ଯିବା ବାରହାଟି ପୁରା, ଚାଲ।
ମାରୁଛି।
ଯଦି କେବେ ତାରିଣୀ ପୀଠ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଜଙ୍ଗଲ ସଫାରିରେ ମଜା ବି ନେଇପାରିବେ।
ନୂଆ ହେଇଛି ବା, କୋଉଠି ଗୋଟେ ହେଇଛି ଗୋଟେ, ଏଇଟା ମୁଁ ଦେଖିନି।
ଏଠି ଭୂତ ଅଛି।
ଶାଳୁଆ ବଣ ଦେଖ ଭାଇ।
ଶାଳୁଆ ବଣ କଣ? ଏଇ ଜାଗାରେ ଯଦି ସେ ମାନେ ହାତୀ ଫାତି ନ ପାରନ୍ତା, କ୍ୟାମ୍ପିଂ ଫ୍ୟାମ୍ପିଂ କରନ୍ତା, ମସ୍ତ।
ହାତୀ ବାହାରିବେ।
ହଁ, ଏଟା ହାତୀ ଏରିଆଟା ଜଣା ପଡିବନି ନା। ଆମେ ମା ତାରିଣୀ ପୀଠ ଦର୍ଶନ କରି ବାହାରିଲୁ ସେଇଠୁ 10 କିଲୋମିଟର ଦୂରରେ ଥିବା ନୀଳକଣ୍ଠେଶ୍ୱର ଟେମ୍ପଲ୍, ଯେଉଁଟାକି ଗୋଟେ ପାହାଡ଼ର ଟପ୍ରେ ଅଛି। ବହୁତ ହି ସୁନ୍ଦର ଟେମ୍ପଲ୍। ଆଉ ଭିଡ଼ିଓ ଲଙ୍ଗ୍ ହେଇଯାଇଥିବାରୁ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ନେକ୍ସଟ ଏପିସୋଡ଼ ଆପଣ ଦେଖିପାରିବେ ନୀଳକଣ୍ଠେଶ୍ୱର ଟେମ୍ପଲ୍। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।